ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ଏ ଡ୍ରେସ୍ ଦେଖି କ'ଣ ଭାବୁଛନ୍ତି? ଏହା କୌଣସି କେନ୍ଦ୍ରୀୟ ବିଦ୍ୟାଳୟ, କୌଣସି ପ୍ରାଇଭେଟ୍ ସ୍କୁଲ ଡ୍ରେସ୍ ନୁହେଁ। ଏବେଠୁ ସରକାରୀ ସ୍କୁଲ, ମାନେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଏଭଳି ଡ୍ରେସ୍ ଲାଗୁ ହୋଇସାରିଥିଲା, କିନ୍ତୁ ଏଲିମେଣ୍ଟାରୀ ସ୍କୁଲ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଏଭଳି ଡ୍ରେସ୍ କାର୍ଯ୍ୟକାରୀ ହେବ। ପ୍ୟାଣ୍ଟ, ସ୍ଲାଇଡ୍ ପ୍ୟାଣ୍ଟ ଆଣ୍ଡ ଆପଣଙ୍କର ସାର୍ଟ ଦେଖୁଛନ୍ତି blue, green, yellow and red। ତ ଏଭଳି ଭାବରେ ଏବଂ ତା ସହିତ ଏଲିମେଣ୍ଟାରୀ କ୍ୟାପ୍ ବି ରହିବ। କ୍ୟାପ୍ରେ ଆପଣଙ୍କ ଲୋଗୋ ରହିବ ଆପଣଙ୍କର। ଆପଣ ଦେଖନ୍ତୁ, ଲୋଗୋ ମୁଁ ଆପଣଙ୍କୁ ଦେଖାଉଛି, "ଆମେ ଗଢ଼ିବୁ ନୂଆ ଓଡ଼ିଶା", ଏଭଳି ଲୋଗୋ ରହିବ କ୍ୟାପ୍ରେ ଆଣ୍ଡ କ୍ୟାପ୍ ହ୍ୱାଇଟ୍ କଲର୍ ରହିବ। I card ରହିବ। ଆପଣ ଦେଖୁଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଟେ ପର୍ଟିକୁଲାରଲି ମାନେ ଏକ୍ଜାମ୍ପଲ୍ ଦିଆହେଇଛି। ପରିଚୟପତ୍ର, ନାଁ ରହିବ, କ୍ଲାସ୍ ରହିବ, ଜନ୍ମ ତାରିଖ ରହିବ, ରୋଲ୍ ନମ୍ବର ରହିବ, ଫୋନ୍ ନମ୍ବର ରହିବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସାଇନ୍ ରହିବ। ପୁରା ଆପଣଙ୍କର ପ୍ରାଇଭେଟାଇଜ୍, ଆପଣଙ୍କର ଯାହା ଯାହା ଫ୍ୟାସିଲିଟି ଅଛି, ସରକାରୀ ପିଲାମାନେ ବି କିଛି କମ୍ ତାଠୁ ତାଙ୍କୁ ଉପଲବ୍ଧି ହେବନି, ତାଙ୍କୁ କିଛି କମ୍ ଫିଲ୍ ହେବନି। ତ ସେମାନେ ବି ସେ ଯାହା ଯାହା ଆପଣଙ୍କର ଅଧିକାର ଅଛି, ମାନେ ପ୍ରାଇଭେଟ୍ ସ୍କୁଲର ସେମାନେ ପାଇପାରିବେ। ତ ଡିଟେଲ୍ସ ଆମେ ବର୍ତ୍ତମାନ ଚିଠି ଉପରୁ ଯିବା, ଦେଖିନେବା। ଆଜି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଜାରି ହେଇଥିବା ଚିଠି ଆପଣ ଦେଖିପାରିବେ। ଗତକାଲ ଚିଠି ଅବଶ୍ୟ। ଏଥିରେ ଆପଣ ଦେଖିବେ, ସମସ୍ତ ଡିଓ ମାନଙ୍କୁ, ସମସ୍ତ ଡିପିସି ମାନଙ୍କୁ ଚିଠି କରାଯାଇଛି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, କୌଣସି ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ସମସ୍ତ, ଓକେ, ବାଳକ ଏବଂ ବାଳିକା ସମସ୍ତଙ୍କୁ ମାନେ ଦିଆଯିବ ମାଗଣା ପୋଷାକ ଏବଂ ଜୋତା, ମୋଜା, ଟି-ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଆଉ ପରିଚୟ ପତ୍ର। ଆପଣ ଦେଖନ୍ତୁ ମହାଶୟ, ମହାଶୟା, ଏଇଟା ଡିଟେଲ୍ କହିଛନ୍ତି, 23-24 ଶିକ୍ଷାବର୍ଷରୁ ଏଇଟା ଦିଆଯିବ ଏବଂ ଏଥିପାଇଁ ପ୍ରତି ବିଦ୍ୟାଳୟରେ ପ୍ରତି ଛାତ୍ରଛାତ୍ରୀ ପିଛା, ଜଣକା ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ, ଯେଉଁଟାକି ସ୍କୁଲ ୟୁନିଫର୍ମ ସେମାନେ ପିନ୍ଧିକି ଆସୁଛନ୍ତି, 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମୋଜା ଏବଂ ଆପଣଙ୍କର 125 ଟଙ୍କା ମୂଲ୍ୟରେ ଗୋଟିଏ ଟି-ସାର୍ଟ ଏବଂ 125 ଟଙ୍କା ମୂଲ୍ୟରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟରେ ଗୋଟେ ଟୋପି ବ୍ରାଣ୍ଡିଂ ସହିତ, ଯେଉଁ ଆମେ ଗଢ଼ିବୁ, ମାନେ ମୁଁ ଗଢ଼ିବି ଆମର ମାନେ ସମୃଦ୍ଧ ଓଡ଼ିଶା ଯେଉଁଟା ଆମେ ରହିଛି, ତା ସହିତ ଏଇଟା ଦିଆଯିବ, ଟୋପି ଦିଆଯିବ ଏବଂ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖା ପରିଚୟ ପତ୍ର ବଣ୍ଟନ କରାଯିବ। ସମୁଦାୟ 1000 ଟଙ୍କା ମଧ୍ୟରୁ 600 ଟଙ୍କା ସମଗ୍ର ଶିକ୍ଷା ଯୋଜନା ଭରଣା କରାଯିବ ଏବଂ 400 ଟଙ୍କା ରାଜ୍ୟ ସରକାର ଗଙ୍ଗାଧର ମେହର ଶିକ୍ଷା ମାପକ ବୃତ୍ତି ଯୋଜନାରୁ ଆପଣଙ୍କର ଭରଣା କରାଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷାକ ପରିପେଟି ରହିଛି, ତା ରଙ୍ଗ ମୁଁ ଦେଖେଇ ସାରିଛି ଆପଣଙ୍କୁ। ଏଥିରେ କୌଣସି ପରିବର୍ତ୍ତନ ହେବନି। ଯାହା ରଙ୍ଗ ଦିଆଯାଇଛି, ପର୍ଟିକୁଲାର ସେମ୍ ରଙ୍ଗ ରହିବ ଏବଂ ସମସ୍ତ ଯେତେ ପିଲା ଅଛନ୍ତି, ସବୁ ପିଲାଙ୍କ ନୀଳ ପ୍ୟାଣ୍ଟ ଦିଆଯିବ, ଧଳା ସାର୍ଟ ଦିଆହେଉଥିଲା ଦିଆଯିବ। ତା ସହିତ ଆପଣଙ୍କର ନୀଳ କମିଜ ଦିଆଯିବ ଆପଣଙ୍କର ଛାତ୍ରୀମାନଙ୍କୁ ଏବଂ ସାଲୱାର ଦିଆଯିବ ଛାତ୍ରୀମାନଙ୍କୁ ଏବଂ ତା ସହିତ ଧଳା ଆପଣଙ୍କର କଳା ରଙ୍ଗର ଜୋତା, ଦୁଇ ହଳ ଧଳା ରଙ୍ଗର ମୋଜା ପ୍ରଦାନ କରାଯିବ ଏବଂ ହାଉସ୍ ସିଷ୍ଟମ। ତା ସହିତ ଆପଣଙ୍କର 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗୁଡ଼ିକରେ ଦୁଇଟି ଆପଣଙ୍କର ହାଉସ୍ ଗଠନ କରାଯିବ। ଏଇ ହାଉସ୍ରେ ଆପଣଙ୍କର ଯେମିତି ଆପଣ କେଭିଏସ୍ରେ ହେଉଥିଲା, ସେଇଭଳି ସମାନ ଢଙ୍ଗର ଟି-ସାର୍ଟ ମଧ୍ୟରୁ କୌଣସି ଦୁଇଟି ରଙ୍ଗର ଟି-ସାର୍ଟ ଚୟନ କରାଯିବ, ଆଇଦର ଗ୍ରୀନ୍, ୟେଲୋ, ରେଡ଼୍ ୟା ବ୍ଲୁ। ଏଇଥିରେ ଆପଣଙ୍କର ମାନେ ଯେଉଁ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ସେଠି ଚାରୋଟି ହାଉସ୍ ରହିବ। 100ରୁ କମ୍ରେ ଦୁଇଟି ହାଉସ୍, ସେଠି ଚାରୋଟି ହାଉସ୍, ଚାରିଟା ରଙ୍ଗ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି-ସାର୍ଟ ବ୍ରାଣ୍ଡିଂ ସହିତ, ବ୍ରାଣ୍ଡିଂ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡିଂ ଏବଂ ଟ୍ରାକ୍ ୱାନ୍ରେ ସଲନ କରାଯିବ। ମୁଁ ଦେଖେଇଛି, ଆଉ ଥରେ ଦେଖେଇଦେବି। ଏବଂ ଟୋପିରେ ଲୋଗୋ ରହିବ ସେମାନଙ୍କର। ଟିକେ ଟୋପି ଗୋଟେ ଲେଖା ହ୍ୱାଇଟ୍ ଟୋପି ପ୍ରଦାନ କରାଯିବ, ପ୍ରତି ଛାତ୍ରଛାତ୍ରୀ ପିନ୍ଧିକି ଆସିବେ ଏବଂ ତାଙ୍କୁ ଗୋଟେ ଲେଖା ଆଇଡି କାର୍ଡ଼ ଦିଆଯିବ, ପରିଚୟପତ୍ର ପ୍ରଦାନ କରାଯିବ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପୋଷାକ ବାବଦରେ ଏଇ ଅର୍ଥ ବିଦ୍ୟାଳୟରୁ ପ୍ରଦାନ କରାଯାଇପାରିବ ଏବଂ ପୋଷାକ ବି ଆପଣଙ୍କର ସ୍କୁଲରେ ଦେଇପାରିବେ ଆପଣ। ଠିକ୍ ଅଛି। ପୋଷାକ ଏବଂ ଜୋତାର ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ ଏବଂ ଜୋତା ବଣ୍ଟନ ସମୟରେ, ପୋଷାକ ବଣ୍ଟନ ସମୟରେ ସଠିକ୍ ଆପଣଙ୍କର ଯେଭଳି ରଙ୍ଗ ହେଇଥିବ ଏବଂ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧତା ନାଁ ରହିବ ଏବଂ ଜୁନ୍ 30 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ସୁନିଶ୍ଚିତ କରାଯିବ, ବଣ୍ଟନ ପ୍ରକ୍ରିୟା। ଅର୍ଥାତ୍ ସ୍କୁଲ ଆପଣଙ୍କ 19 ତାରିଖ ଖୋଲୁଛି, 10 ଦିନ ଭିତରେ ଏ କାମ ସରିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଯିଏ ଥିବେ, ଶିକ୍ଷାବିତ୍, ସମାଜସେବୀ, ତାଙ୍କ ଉପସ୍ଥିତିରେ ଏ ବଣ୍ଟନ କରାଯିବ ଏବଂ ଫଟୋ ଉତ୍ତୋଳନ କରାଯାଇ ବିବରଣୀ ପ୍ରଦାନ କରାଯିବ। 15,000 ଟଙ୍କାର କମ୍ ମୂଲ୍ୟର ପୋଷାକ, ଜୋତା ଯେଉଁ ବିଦ୍ୟାଳୟରେ ଆବଶ୍ୟକ, ସେମାନେ କ'ଣ କରିବେ ନା ପାଖ ଦୋକାନୀ, ସ୍କୁଲ ପରିଚାଳନା କମିଟିକୁ ନେଇକି ସେମାନେ କିଣିକି ଆଣିପାରିବେ, କିଛି ଅସୁବିଧା ନାହିଁ।
15,000 ଟଙ୍କା ଯେଉଁଠି ଅଧିକ ପୋଷାକ ବା ଜୋତା ଜମା ରାଶି ଆବଶ୍ୟକ ପଡ଼ିବ, ସେଠି ସେମାନେ ଖୋଲା ବଜାରରୁ ସ୍କୁଲ ପରିଚାଳନା କମିଟି ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରଷ୍ଟବ୍ୟ ଆପଣଙ୍କର GST registered ବିତରକ ଦୋକାନଠୁ ମାନେ ଆପଣଙ୍କର କୋଟେସନ୍ ସଂଗ୍ରହ କରିବେ ଏବଂ ଯେଉଁ କୋଟେସନ୍ ବିଦ୍ୟାଳୟ କମିଟିରେ ଅନୁମୋଦନ ପାଇବ, ସେଇଠୁ ସେମାନେ ଆପଣଙ୍କର ଡ୍ରେସ୍ ଆଣିବେ, ଯାହା ଆଣିବେ। ଏବଂ ପୋଷାକ ଉନ୍ନତମାନର ହେବା ଦରକାର। 125 ଟଙ୍କାରେ ଉନ୍ନତମାନର ଆପଣଙ୍କର ଟି-ସାର୍ଟ ଏବଂ ମାନେ 125 ଟଙ୍କାରେ ଉନ୍ନତମାନର ଟ୍ରାକ୍ ପ୍ୟାଣ୍ଟ। ଦେଖାଯାଉ କେଉଁ କମ୍ପାନୀ କରିକି ଦେଉଛି। ଏବଂ ସଠିକ୍ ମାନର ପୋଷାକ ଜୋତା ବିତରଣ ଉପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରିବେ ଏବଂ ଆପଣଙ୍କର CRC ତତ୍ତ୍ୱାବଧାନ ଏଇଟା କରାଯିବ। ବିଦ୍ୟାଳୟ ପରିଚାଳନା କମିଟି ଆକାଉଣ୍ଟ ପୋଷାକ ଏବଂ ଜୋତା ବାବଦ ଅର୍ଥ ଯୋଗାଇ ଦିଆଯିବ ଏବଂ DO DPC ୟାକୁ ମନିଟର କରିବେ, BO monitor କରିବେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବେ ସେ ରଖିବେ, କାହିଁକିନା ଯିଏ ଆବଶ୍ୟକ କରିବ ତାକୁ ଦେଖାଇବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଯାହା ମାର୍ଗଦର୍ଶିକା ଅଛି ଫଲୋ କରିବେ ଏବଂ ପ୍ରତି 15 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧୀୟ ସୂଚନା ସରକାରଙ୍କ ହସ୍ତଗତ ହେବ। ଏଥିପାଇଁ DO DPC ମାନେ ତତ୍ପର ରହିବେ। ଏବଂ ଆପଣ ଦେଖୁଛନ୍ତି, ଉପରୋକ୍ତ ନିୟମ ଭିତ୍ତି କରି ଏଇଟା ଦିଆଯିବ ଏବଂ ପ୍ରତି ପିଲାଙ୍କୁ ଦିଆଯିବ। ଯଦି କୌଣସି ବ୍ୟକ୍ତି ଏଇଟା ଅବଲମ୍ବନ ନ କରିବେ, ଆପଣଙ୍କର ନିୟମ ନ ମାନିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖନ୍ତୁ, ପୁଣି ଆଉଥରେ ଦେଖାଇ ଦେଉଛି। ହାଉସ୍ ୟୁନିଫର୍ମ ଏଲିମେଣ୍ଟାରୀ ଏଇଟା ରହିଛି ଆପଣଙ୍କର ବ୍ଲୁ ରହିଛି, ଗ୍ରୀନ୍ ରହିଛି, ୟେଲୋ ରହିଛି, ରେଡ଼୍ ରହିଛି ଆଣ୍ଡ ପ୍ୟାଣ୍ଟ ରହିଛି ଟ୍ରାକ୍ ପ୍ୟାଣ୍ଟ, ଯେଉଁମାନେ ହାଉସ୍ରେ ରହିବେ। ତେଣୁ ଏଠି ମାଡ଼ଗୋଳ ଲାଗିବା ସୁନିଶ୍ଚିତ। କିଏ କହିବ ମୋ ପିଲା ହାଉସ୍ରେ ରହିବ, ସିଏ କହିବେ ମୋ ପିଲା ବି ହାଉସ୍ରେ ରହିବ। ତ ସବୁ ପିଲାଙ୍କ ସ୍କୁଲରେ ତ ହାଉସ୍ରେ ରଖିହେବନି। ଦେଖାଯାଉ କେମିତି ସମାଧାନ କରାଯାଉଛି। ଏବଂ କ୍ୟାପ୍, ଏଲିମେଣ୍ଟାରୀ କ୍ୟାପ୍ ଆପଣ ଦେଖୁଛନ୍ତି, ହ୍ୱାଇଟ୍ କ୍ୟାପ୍, ଯେଉଁଥିରେ କି ଆପଣଙ୍କର ଲୋଗୋ ରହିଛି ଏବଂ I କାର୍ଡ଼ର ଫର୍ମାଟ୍ ବି ଦିଆହେଇଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଓକେ, ଏଲିମେଣ୍ଟାରୀ ଲୋଗୋ ରହିଛି। ଏଇ ଲୋଗୋ ଆପଣଙ୍କ କ୍ୟାପ୍ରେ ରହିବ। ତ ଆପଣଙ୍କର ଡ୍ରେସ୍ ବି ସେଇ ଲୋଗୋ ରହିବ, ଆମେ ଗଢ଼ିବୁ ନୂଆ ଓଡ଼ିଶା। ତ ଏଭଳି ଲୋଗୋ ରହିକି ଆପଣଙ୍କର ପିଲାମାନଙ୍କୁ ଦିଆଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।